ହ୍ୟାଲୋ, ହାଇ, ନମସ୍କାର, ମୁଁ ଦେବାଶିଷ। ଆଜିର ଗୋଟେ ସ୍ପେଶାଲ ଭିଡ଼ିଓ, ଆଜି ଗୋଟେ ବାଇକ୍ର ଭିଡ଼ିଓ ରହିବ, ଯେଉଁଟାକି ଆକ୍ଚୁଆଲି ଇଣ୍ଡିଆରେ ପୁରା ଟୋଟାଲ ଚହଳ ପକେଇ ଦେଇଛି। ହାର୍ଲେ ଡାଭିଡସନର X440, ଯେଉଁଟାକି ଆକ୍ଚୁଆଲି ଅଲ୍ ଇଣ୍ଡିଆରେ ବର୍ତ୍ତମାନ ମାନେ ତାର ଯେତିକି ସବୁ କମ୍ପିଟିଟର ଅଛି, ରୟାଲ ଏନଫିଲ୍ଡ କ'ଣ, ଜାଭା କ'ଣ, ବାକି ସେଇ ରେଞ୍ଜର, ସେଇ ବଜେଟ୍ର ଯେତିକି ଗାଡ଼ି ଅଛି, ସମସ୍ତଙ୍କୁ ବର୍ତ୍ତମାନ ପଛରେ ପକେଇ ହାର୍ଲେ ଡାଭିଡସନ୍ ଓଡ଼ିଶାରେ ତାର ବୁକିଂ ପାଖାପାଖି 400 ଉଠେଇ ସାରିଲାଣି ମାତ୍ର ଲଞ୍ଚର 7 ଦିନ ଭିତରେ, 5 ଦିନ 7 ଦିନ ଭିତରେ। ଏଇଟା ହାର୍ଲେ ଡାଭିଡସନ୍ର 440 CC। ତ ଗାଡ଼ି ଆପଣ ଡିଜାଇନ୍ ଦେଖିପାରିବେ, ଗୋଟେ ନେକେଡ୍ ବାଇକ୍ ପ୍ଲସ୍ ଗୋଟେ ସୁପର ବାଇକ୍ର କମ୍ବିନେସନ୍ ଡିଜାଇନ୍ ଗାଡ଼ିରେ ରହିଛି। ଆପଣଙ୍କର dual channel ABS, single cylinder ଆଉ 440 ସିସିର ଗାଡ଼ି। ତାପରେ ଅଏଲ୍ କୁଲ୍ଡର ଆପଣଙ୍କର। ଯଦି ଆପଣ ଲେନ୍ଥ ଦେଖିବେ ଗାଡ଼ିର ଲେନ୍ଥ, ରୟାଲ ଏନଫିଲ୍ଡର ଯେଉଁ ଗାଡ଼ି ଅଛି, ରୟାଲ ଏନଫିଲ୍ଡ ଠାରୁ ମଧ୍ୟ ଲମ୍ବା ଅଛି ଗାଡ଼ିର। ଆଉ ଯେଉଁ ହାର୍ଲେ ଡାଭିଡସନ୍ର ଯେଉଁ ସିଗ୍ନେଚର ଆଲୟ ହ୍ୱିଲ୍ ଥାଏ, ତ ଡିଜାଇନ୍ ମଧ୍ୟ ଆପଣ ଦେଖିପାରିବେ, ସିଗ୍ନେଚର ଆଲୟ ହ୍ୱିଲ୍ ହାର୍ଲେ ଡାଭିଡସନ୍ ରହିଛି ଆଗ ପଛ ଦୁଇଟା ଯାକ। ଆଉ ମୋର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ। ତ 5 ଫୁଟ 7 ଇଞ୍ଚ ହିସାବରେ ଯଦି ମୁଁ ଠିଆ ହେଇଛି ବାଇକ୍ ପାଖରେ, ତ ଆପଣ ଜାଣିପାରୁଥିବେ ବାଇକ୍ର ହାଇଟ୍ କେତେ। ହାର୍ଲେ ନର୍ମାଲି ଯେଉଁ ଗାଡ଼ି ଆଜି ପର୍ଯ୍ୟନ୍ତ ବାହାରିଛି, ସେ ସବୁ ଗାଡ଼ି ଗୁଡ଼ାକର ଯେଉଁ ହାଇଟ୍ ଥାଏ ନର୍ମାଲି ଡାଉନ୍ ଥାଏ, ଯେହେତୁ କ୍ରୁଜର ବାଇକ୍ ହାର୍ଲେ ମ୍ୟାକ୍ସିମମ୍ ଡିଜାଇନ୍ ଥାଏ ତାର। ତ ଏଇ ଗୋଟେ ବାଇକ୍ ଯେଉଁଟା ଆସିଛି, ଯେଉଁଟାକି ଆକ୍ଚୁଆଲି ଆପଣ ଆରି ଦେଖନ୍ତୁ, ରୟାଲ ଏନଫିଲ୍ଡରେ ମଧ୍ୟ ଆପଣ ବସିଲେ ୟା ତାଠୁ ମଧ୍ୟ ଅଧିକା ହାଇଟ୍ ଅଛି ଗାଡ଼ିର। ପ୍ଲସ୍ ମୁଁ ଯଦି ବସୁଛି ଗାଡ଼ିରେ, ଆପଣ ଦେଖିଥିବେ ଗୋଟେ ଷ୍ଟ୍ରେଟ୍ ମାନେ ଆଗ୍ରେସିଭ୍ ଡିଜାଇନ୍, ଆଗ୍ରେସିଭ୍ ଲୁକ୍ରେ ଗାଡ଼ି ଆସିଛି। ତ ବର୍ତ୍ତମାନ ପ୍ରଥମ କଥା ହେଉଛି ୟାର ଯେଉଁ ଲୋୟର ମଡ଼େଲ୍ ଅଛି, 2,70,000ରୁ ଷ୍ଟାର୍ଟ ହେଇକି 3,10,000 ପର୍ଯ୍ୟନ୍ତ ଗାଡ଼ିର ପ୍ରାଇସ୍ ଅଛି। ଏ ଗାଡ଼ିଟା ଟପ୍ ମଡ଼େଲ୍ ଅଛି। ଟପ୍ ମଡ଼େଲ୍ ଯେହେତୁ ଅଛି, colour combination plus top model ଯୋଗୁଁ ଗାଡ଼ିର ଅନ୍ ରୋଡ଼ ପ୍ରାଇସ୍ ଅଛି 3,19,000 ଟଙ୍କା। ତ ଗାଡ଼ିର ଯେଉଁ ଫୁଏଲ୍ ଟ୍ୟାଙ୍କ ଅଛି, ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ ଗାଡ଼ିଟା ମ୍ୟାଟ୍ ଫିନିଶ୍ର ରହିବ। ଏଠି ଆପଣ ଯେଉଁ ଡିଜାଇନ୍ ଅଛି, ହାର୍ଲେ ଡାଭିଡସନ୍ର X440ର ଲୋଗୋର ଡିଜାଇନ୍ ରହିଛି। ପ୍ଲସ୍ ଆପଣଙ୍କର ଯେଉଁ ସାଇଲେନ୍ସର ରହିଛି, ସାଇଲେନ୍ସର ଆଲୁମିନିୟମର ସାଇଲେନ୍ସର ରହିବ। ତା ସହିତ ଆପଣଙ୍କ ମିଟର ଯେଉଁଟା ଅଛି, ସେଇଟା LCD screen ରହିବ। ଏଠି ଷ୍ଟାର୍ଟ ସୁଇଚ୍ର ବଟନ୍ ରହିଛି। ତାପରେ ଏଠି ଆପଣଙ୍କର SOS ପାଇଁ ଦେଇଛି, ବ୍ଲୁଟୁଥ୍ ରହିବ। ଗାଡ଼ି ଯଦି ଆମେ ଷ୍ଟାର୍ଟ କରିବା, ତ ଯଦି ମୁଁ ମିଟର ଅନ୍ କରୁଛି, ତ ଆପଣ ଦେଖିବେ ଗୋଟେ welcome signature ରହୁଛି ହାର୍ଲେ ଡାଭିଡସନ୍ର ଏଠି। ତ ୟା ପରେ ଆପଣଙ୍କର ଏଥିରେ ଆପଣଙ୍କର RPM ଠୁ ନେଇକି ନ୍ୟୁଟ୍ରାଲ ଗିଅର, ଛଅଟା ଗିଅର ଆପଣଙ୍କର ରହିବ। ତ ଆପଣଙ୍କର କିଲୋମିଟର ଯେଉଁ ରେଞ୍ଜ ଅଛି ପାଖାପାଖି, ସେଇଟା ବି ଦେଖେଇବ କି ଆକ୍ଚୁଆଲି କେତେ କିଲୋମିଟର ଗାଡ଼ି ଆଗକୁ ଯାଇପାରିବ। ସେ ମାଇଲେଜ୍ ଦେଖିବା, ପାଖାପାଖି 30ରୁ 35 ମାଇଲେଜ୍ ଏକ୍ସପେକ୍ଟ କରାହେଉଛି, ଯେଉଁଟାକି ଆକ୍ଚୁଆଲି ସୋରୁମ୍ କ୍ଲେମ୍ କରିଛି। ତ ଗାଡ଼ିକୁ ବର୍ତ୍ତମାନ ଷ୍ଟାର୍ଟିଂ ପୋଜିସନକୁ ଆମେ ଆଣିକି ବର୍ତ୍ତମାନ ଦେଖିବା ଗାଡ଼ି କେମିତି କ'ଣ ଅଛି। ଗୋଟେ ମାନେ ହାର୍ଲେର ଯେଉଁ ସିଗ୍ନେଚର ସାଉଣ୍ଡ ଅଛି, ସିଗ୍ନେଚର ସାଉଣ୍ଡ ଏଥିରେ ଦେଖିବାକୁ ପାଇବେ। ପ୍ଲସ୍ ଏଠି ଆପଣଙ୍କର USB charge କରିବା ପାଇଁ ଏଠି ଗୋଟେ USB port ମଧ୍ୟ ଦେଇଛି। ମିରର ଆପଣଙ୍କର ବ୍ଲାକ୍ କଲର୍ର ମିରର ରହିବ। ଏଠି ଆପଣ ଆସେସରିଜରେ ଇଞ୍ଜିନ୍ ଗାର୍ଡ଼ ଲଗେଇ ପାରିବେ। ପ୍ଲସ୍ ଆପଣଙ୍କର ମିରର ବି ଏଠି ଚେଞ୍ଜ କରିପାରିବେ। ବହୁତ କିଛି ଆସେ, ମାନେ ଆପଣ କଷ୍ଟମାଇଜ୍ କରି ଆସେସରି ଲଗେଇ ପାରିବେ। ବର୍ତ୍ତମାନ ବାଇକ୍ ଗୋଟେ ଡ୍ରାଇଭ୍ କରିବା, ଦେଖିବା ତାର କ'ଣ କେମିତି ପାୱାର ରହୁଛି। ତ ଗାଡ଼ି ଏକଦମ ଯଦି ଫାଷ୍ଟ ଗିୟରରେ ମୁଁ ଗାଡ଼ି ନେଉଛି, ଗାଡ଼ିର ଯେଉଁ ପାୱାର ରହିଛି ଏକଦମ ସ୍ମୁଥ୍ ପାୱାର। କ୍ଲଚ୍ ଛାଡ଼ୁ ଛାଡ଼ୁ ଗାଡ଼ି ଟାଣୁଛି, ଯେମିତି ଗୋଟେ ସୁପର ବାଇକ୍ରେ ଆପଣ ଦେଖିବାକୁ ପାଇବେ।
ତ ଯେହେତୁ ନେକେଡ୍ ଡିଜାଇନ୍, ଷ୍ଟ୍ରେଟ୍ ଲୁକ୍ ଆଉ ବେଷ୍ଟ ସେଗମେଣ୍ଟର ଯେଉଁ ଡିଜାଇନ୍ ଅଛି ସେଗମେଣ୍ଟ ୱାଇଜ୍, ତ ଗାଡ଼ିର ହାଇଟ୍, ଗାଡ଼ିର ଲେନ୍ଥ, ଗାଡ଼ିର ପାୱାର, ଗାଡ଼ିର ଡିଜାଇନ୍, ଗାଡ଼ିର ଏଭ୍ରିଥିଙ୍ଗ ହାର୍ଲେ ମାନେ ପୁରା ପାରୁ ତାର ଇଏ ପର୍ଯ୍ୟନ୍ତ ଚେଷ୍ଟା କରିଛି କି ଆକ୍ଚୁଆଲି ଇଣ୍ଡିଆନ୍ ମେକ୍ ଗାଡ଼ିର, ସେଥିପାଇଁ ପ୍ରାଇସ୍ ମଧ୍ୟ କମ୍। ତ ଆପଣମାନେ ବୁଝିପାରୁଥିବେ କି ହାର୍ଲେ ମାର୍କେଟରେ କେଉଁ ଟାଇପ୍ର ଇଣ୍ଡିଆନ୍ ମାର୍କେଟକୁ କମ୍ପିଟ୍ କରିବାକୁ ଚାହୁଁଛି। ଆଉ ତାର ଯେଉଁ କମ୍ପିଟିଟର୍ସ ଅଛନ୍ତି, ଆରି ହେଇଗଲା, ଜାଭା ହେଇଗଲା, ଅଲଗା ଯେକୌଣସି ଗାଡ଼ି ହେଉ, ବିଏମ୍ଡବ୍ଲ୍ୟୁର 310 ହେଇଗଲା, ଟିଭିଏସ୍ର 310 ହେଇଗଲା, ତ ମ୍ୟାକ୍ସିମମ୍ ଗାଡ଼ିକୁ ସେ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଇକି ଇଣ୍ଡିଆରେ ବର୍ତ୍ତମାନ ଲଞ୍ଚ କରିଛି ହାର୍ଲେ ଡେଭିଡସନ୍ X440। ଆପଣମାନେ ଯଦି ଏ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି, କୋଣାର୍କ ହାର୍ଲେ ଯେଉଁଟା ପାହାଡ଼ରେ ଅଛି, ସେଠି ଆପଣ ଯାଇପାରିବେ, ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ନମ୍ବର ଫ୍ଲାସ୍ ହେଉଛି ଅଭିଷେକର। ଅଭିଷେକ ଆମକୁ ଗାଡ଼ି ଦେଇଥିଲା, ତ ତେଣୁକରି ଅଭିଷେକ ନମ୍ବରରେ ଆପଣ କଲ୍ କରିକି ଆପଣ ନିଶ୍ଚିତ ଭାବରେ ହାର୍ଲେ ଯାଇକି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଫାଇନାନ୍ସ ଆଭେଲେବୁଲ୍ ରହିଛି ଆଉ ପ୍ଲସ୍ କଷ୍ଟମାଇଜ୍ ଆସେସରିଜ୍ ଯାହା ଦରକାର ହାର୍ଲେରେ ଆପଣଙ୍କୁ ମିଳିପାରିବ।
My name is Artatrana Routray. ମୁଁ ନିଞ୍ଜା ଦେଖୁଥିଲି, ବୁଲେଟ୍ ଦେଖୁଥିଲି, ଆଉ ବଜେଟ୍ ବି ସେଇ 3 ଲକ୍ଷ 3.5 ଲକ୍ଷ ଭିତରେ ରଖା ହେଇଥିଲା। ମୋତେ ଦେଖିଲି ଭଲ ଲାଗୁଛି ହାର୍ଲେଟା, ଆଉ ନ୍ୟୁ ମଡ଼େଲଟା ଆସିଥିଲା, ସେଥିପାଇଁ ଗଲୁ, ବୁକିଂ କଲୁ। 6 ମାସ ବୁକିଂ ପରେ ଗାଡ଼ି ଆଜି ମିଳିଛି। ମଙ୍ଗଳବାର ଦିନ ଗାଡ଼ି ଦେଲେ। ଆଉ 3 ଲକ୍ଷ 16 ପଡ଼ୁଛି ଅନଲୋଡ଼ ପୁରା। ଏଇଟା X440 brand wise ଭଲ ଲାଗିଲା। ପ୍ରାଇସ୍ ତ ବହୁତ କମ୍ କରିଦେଇଛି ହାର୍ଲେ।
ଏଇଟା ଫର୍ଷ୍ଟ ହାର୍ଲେର, ମାନେ X440 ଯେଉଁ ଗାଡ଼ି, ଏଇଟା ହାର୍ଲେର ଫର୍ଷ୍ଟ ଗାଡ଼ି ଯେଉଁଟା ଇଣ୍ଡିଆରେ ତିଆରି ହେଉଛି। Single cylinder, 27 BHP, 38 newton meter torque ରହୁଛି ଗାଡ଼ିରେ। ଆଉ ଆମର ଡେଲିଭରି ଷ୍ଟାର୍ଟ ହେଇଥିଲା 15 ତାରିଖ, ଯେଉଁ ଆମର ଲାଷ୍ଟ ଗଲା ରବିବାର। ଆଉ ଏବେ ଏଇଟା ମାନେ ସାର୍ଙ୍କର ସେଦିନ ନମ୍ବର ହେଇପାରିନଥିଲା।
ଆମର ବ୍ୟାଣ୍ଡ ବି ଚାଲିଥିଲା, ୟୁବା ବ୍ୟାଣ୍ଡ।
ହଁ, ବାସ୍, ସେଦିନ ଆମର ଇଭେଣ୍ଟ ହେଉଥିଲା। ଇଭେଣ୍ଟ ପରେ ଏଇଟା ଡେଲିଭରି ସାର୍ଙ୍କର ହେଉଛି ଆଜି। ଆଉ ସାର୍ଙ୍କୁ ପଚାରନ୍ତୁ ତାଙ୍କ ଏକ୍ସପିରିଏନ୍ସଟା କ'ଣ।
ସାର୍ ତ ନୂଆ ନେବେ, ତ ଆକ୍ଚୁଆଲି କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି ମୋତେ ଟିକେ?
ଆ ଦେହରେ ବ୍ଲୁଟୁଥ୍ କନେକ୍ଟିଭିଟି ରହୁଛି, GPS ରହୁଛି। ମୁଁ କହିଲି ହାଇୱେରେ ଟୁରିଂ କରିବା ପାଇଁ ବହୁତ ବଢ଼ିଆ ଗାଡ଼ି ଅଛି। ଇଜିଲି ଆପଣ କିଛି ବି କିଲୋମିଟର ଚଲେଇ ପାରିବେ। ମାନେ ଏମିତି ଲୋକ ଭାବନ୍ତି କି କମ୍ଫର୍ଟେବୁଲ୍ ହେବନି, ଲଙ୍ଗ 300-400 କିଲୋମିଟର ଚଲେଇବାର ଅଛି।
କାଟିବ କି କ'ଣ ହବ?
ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଗାଡ଼ି ଅଛି, କାରଣ ଆମେ ନିଜେ ଚଲେଇଛୁ, ତାପରେ କଷ୍ଟମରକୁ ଫିଡ଼ବ୍ୟାକ୍ ଦେଉଛୁ କି ତାପରେ ବିକୁଛୁ।
କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓ? କେମିତି ଲାଗିଲା ହାର୍ଲେ ଡେଭିଡସନ୍ 440? ଆଉ ଆପଣଙ୍କୁ ଡିଟେଲ୍ ତ ଆଉ ଆଗକୁ ଆମେ ଦେବା। ହାର୍ଲେର କ'ଣ ସର୍ଭିସ୍ ରିଗାର୍ଡ଼ିଂ ଯାହା ଅଛି, ତ ସେଗୁଡ଼ାକ ସବୁ ଯାକ ଆପଣଙ୍କୁ ଦିଆଯିବ। ସର୍ଭିସଟା ଆପଣଙ୍କୁ ପାଖାପାଖି 3 ଇୟର୍ସର ସର୍ଭିସ୍ ରହିଛି ଗାଡ଼ିରେ। ତ ତା ଦେହରୁ ଫ୍ରି ସର୍ଭିସ୍ ଆପଣଙ୍କୁ ଚାରିଟା କି ପାଞ୍ଚଟା ଫ୍ରି ସର୍ଭିସ୍ ରହିବ। ହିରୋ ମାର୍କେଟିଂ କରୁଛି ଇଣ୍ଡିଆରେ। ତ ହାର୍ଲେ ଯେହେତୁ ବ୍ୟାକ୍ଆଉଟ୍ କରିଗଲା, ତ ହିରୋକୁ ପାୱାର ବର୍ତ୍ତମାନ ଦିଆଯାଇଛି। ହିରୋ ବର୍ତ୍ତମାନ ୟାର ମାର୍କେଟିଂ ଷ୍ଟ୍ରାଟେଜି, ସର୍ଭିସ୍ ଷ୍ଟ୍ରାଟେଜି ଯାହା ଅଛି, ହିରୋ ବର୍ତ୍ତମାନ ହିରୋ ଅଣ୍ଡରରେ ହେଉଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ହାର୍ଲେ ଡେଭିଡସନ୍ 440, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଆପଣ କହିବେ ଯେ ଆକ୍ଚୁଆଲି 3 ଲକ୍ଷ 3.5 ଲକ୍ଷ ବଜେଟ୍ ଭିତରେ ଆପଣଙ୍କୁ ହାର୍ଲେ ଡେଭିଡସନ୍ ନେବା ଦରକାର ନା ଆଉ ୟାର ଯେଉଁ କମ୍ପିଟିଟର ଅଛି, ରୟାଲ ଏନଫିଲ୍ଡ ହେଉ କିମ୍ବା ଜାଭା ହେଉ କିମ୍ବା ଅଲଗା କୌଣସି ଗାଡ଼ି, ସେଇଟା ନେବା ଦରକାର। ତ ମୋତେ ତ ହାର୍ଲେ ଡେଭିଡସନ୍ ବହୁତ ବଢ଼ିଆ ଲାଗିଲା। ଆଉ କମ୍ପାରିଜନ୍ ଟୁ ଡିଜାଇନ୍, ପ୍ରାଇସ୍ ଆଉ ଫ୍ୟାସିଲିଟିସ୍, ଅଲ୍ ସେଗମେଣ୍ଟରେ ହାର୍ଲେ ଡେଭିଡସନ୍ ଟିକେ ଉପରେ ଆସିଛି। ଆଉ sitting position, height, length, everything complete. ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଆଉ ଦେଖୁଥିବେ ବାଇକାର୍ blog Odisha. Thank you so much. ମୁଁ ଦେବାଶିଷ, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଟେଷ୍ଟ ରାଇଡ଼୍ରେ ଯାଉଛୁ, ଗାଡ଼ି କେମିତି କ'ଣ ରହୁଛି। ତ ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ।
ହେଲମେଟ୍ ହେଉଛି ଫାଷ୍ଟ।